ଆଜି ଏଇ ମ୍ୟାଡ଼ାମଙ୍କ ଉପରେ ଆମେ ସ୍ପା ଟ୍ରିଟମେଣ୍ଟଟା କରିବା। ସ୍ପା କରିବାକୁ ହେଲେ ମ୍ୟାଡ଼ାମକୁ ଆଗ ସାମ୍ପୁ କରିବାକୁ ପଡ଼େ। ତ ମ୍ୟାଡ଼ାମଙ୍କର ମୁଁ ଆଜି ସାମ୍ପୁ କରିଦେଇଛି। ଓଦା ବାଳରେ ଟ୍ରିଟମେଣ୍ଟଟା ଆରମ୍ଭ କରାଯାଏ। ତ ଏଥିପାଇଁ ଆମେ ଗୋଟେ ଭାଇଟାଲ୍ ରିପେୟାର ଦେବା। ତାଙ୍କ ଏଣ୍ଡସ୍ ଗୁଡ଼ାକ ବହୁତ ଡ୍ରାଇ ହେଇଯାଇଛି, ତ ଏଣ୍ଡସ୍ ଗୁଡ଼ାକରେ ଆମେ ଗୋଟେ ଲିକ୍ୱିଡ଼ ଦେବା। ସେ ଲିକ୍ୱିଡ଼ଟା ଦେଲା ପରେ ସେଗୁଡ଼ାକ ଆଉ ସ୍ପ୍ଲିଟ୍ ଏଣ୍ଡସ୍ ହେବନି, ବାଳଟା ପୁରା ସଫ୍ଟ ହେଇକି ରହିବ। ଏଇଟା ଲଗେଇକି ଏବେ 5 ମିନିଟ୍ ଛାଡ଼ିଦେବା ଆମେ। ଏଇଟା କେବଳ ଏଣ୍ଡସରେ ଲଗାଯାଏ, କାରଣ ଏଣ୍ଡସ୍ ଗୁଡ଼ାକ ତାଙ୍କର ବହୁତ ୱିକ୍ ହେଇକି ଅଛି। ତ ତାକୁ ଟିକେ ଭଲ୍ୟୁମ୍ ଆଉ ଗ୍ରୋଥ୍ ଦେବା ପାଇଁ ଆମେ ଏଇଟା ଲଗେଇଦେଲେ। 5 ମିନିଟ୍ ଛାଡ଼ିଦେବା, ତାପରେ ଆମେ ସ୍ପା କ୍ରିମ୍ ୟୁଜ୍ କରିବା। ଆଜିକା ଡେଟ୍ରେ 100% କ୍ଲାଇଣ୍ଟଙ୍କର ଆମର ହେୟାର ଫଲ୍ର ପ୍ରୋବ୍ଲେମ୍ ହେଉଛି ଆଉ ହେୟାର ଡ୍ରାଏ ହେଇକି ଡ୍ୟାମେଜ୍ ହେବାର। ଏବେ ବହୁତ କେମିକାଲ୍ ୟୁଜ୍ ହେଉଛି, କିଏ ଷ୍ଟ୍ରେଟନିଂ କରୁଛି, କିଏ କଲରିଂ କରୁଛି, କିଏ ପମିଂ କରୁଛି। ତ ସବୁ ପାଇଁ ଆମେ ମେଣ୍ଟେନ୍ କରିବାକୁ ହେଲେ ସ୍ପାଟା the best ଜିନିଷ। ତେଣୁ ଆପଣଙ୍କୁ ମୁଁ ଆଡ଼ଭାଇସ୍ କରୁଛି, ଯାହାର ଯେଉଁଠି ପାଖ ପାର୍ଲର, ପ୍ଲିଜ୍ ଯାଇକି ସ୍ପା ଟ୍ରିଟମେଣ୍ଟ ନିଅନ୍ତୁ। ତ ସୋ that ଆପଣଙ୍କ ବାଳ କେତେ ଭଲ ରହିବ, ଆପଣ ତାପରେ ନିଜେ ହିଁ ଫିଲ୍ କରିବେ। ଏବେ ଆମେ ସ୍ପା କ୍ରିମ୍ ଲଗାଇବା। ବାଳକୁ ଚାରିଟା ପାର୍ଟିଂ କରିଦେବା। ଯଦି ହେୟାର ବହୁତ ଖରାପ ହେଇଯାଇଛି, ତାହେଲେ ଆପଣ 7 ଡେଜ୍ରେ ଥରେ କରିକି ଚାରିଟା ସିଟିଂ ନେଲା ପରେ ଟେକ୍ସଚର୍ ଟିକେ ବେଟର୍କୁ ଆସିଲା ପରେ ଆପଣ 15 ଡେଜ୍ରେ ଥରେ କରିକି ଦୁଇଥର ନେବେ। ତାପରେ ମାସକୁ ଥରେ ମେଣ୍ଟେନ୍ ପାଇଁ ଥରେ ଥରେ କରିବେ। କ୍ରିମ୍ସଟା ରୁଟ୍ରୁ ହାଫ୍ ଇଞ୍ଚ ଛାଡ଼ିକିରି ଆମେ ଏଣ୍ଡସ୍ ପର୍ଯ୍ୟନ୍ତ ଦେବା ଆଉ ତାକୁ ପ୍ରପରଲି ଆମର ଆଙ୍ଗୁଠିରେ ମଲ୍ସିଫାଇ କରିକିରି ଛାଡ଼ିଦେବା। ଗାଧେଇଲା ବେଳେ ବାଳ ସାମ୍ପୁ କରିସାରିଲା ପରେ ଅଧ ବାଲ୍ଟି ପାଣିରେ ଆପଣ ଭିନେଗାର ପକାଇଦେବେ, 2 ଠିପି ଭିନେଗାର ପକାଇଦେବେ। ଭିନେଗାର ପକାଇକି ସେଇ ବାଳରେ ଆପଣ ବାଳଟାକୁ ଲାଷ୍ଟ ଯେତେବେଳେ ଧୋଇବେ, ସେଇ ବାଳରେ ଧୋଇଦେବେ, ସେଇ ପାଣିରେ ଧୋଇଦେବେ। ଧୋଇଦେଲା ପରେ ଆପଣ ଦେଖିବେ ବାଳ ଆପଣଙ୍କର ପୁରା ସାଇନ୍ କରିବ। ଆଜିକାଲି ତ ଘରେ ଘରେ ଲେମ୍ବୁ ଗଛ ବି ମିଳୁଛି, ମନ୍ଦାର ଗଛ ମିଳୁଛି। ଲେମ୍ବୁ ପତ୍ର 15ଟା ନେବେ ଏବଂ ନାଲି 5 ପାଖୁଡ଼ିଆ ଯେଉଁ ମନ୍ଦାର, ସେଇ ଗଛର ପତ୍ର 15ଟା ନେବେ। ଗୋଟେ କପ୍ ବସା ଦହିରେ ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ସେ ଯେଉଁ ପେଷ୍ଟ ହେଲା, ସେଥିରେ ଆମର ଗ୍ଲିସରିନ୍ ଗୋଟେ ଚାମଚ ମିଶାଇକିରି ଆପଣ ସେ ପେଷ୍ଟଟାକୁ ପୁରା ବାଳରେ ଲଗାଇବେ, ପୁରା ରୁଟ୍ସରୁ ଏଣ୍ଡ ପର୍ଯ୍ୟନ୍ତ ଲଗାଇବେ। ଲଗେଇକିରି ଆପଣ ସେଟାକୁ ଅଧଘଣ୍ଟା ଛାଡ଼ି ଦିଅନ୍ତୁ, ତାପରେ ବାଳ ଧୋଇ ଦିଅନ୍ତୁ। ସେଥିରେ ଆପଣଙ୍କର ହେୟାର ଫଲ୍ ବି କଣ୍ଟ୍ରୋଲ୍ ହେବ, ପ୍ଲସ୍ ବାଳର ସାଇନ୍ ବି ପ୍ରପରଲି ଆସିବ। ବର୍ତ୍ତମାନ ସ୍ପା ଆପ୍ଲିକେସନଟା ସରିଗଲା। କ୍ରିମ୍ଟା ପ୍ରପରଲି ରୁଟ୍ସରୁ ଏଣ୍ଡସ୍ ପର୍ଯ୍ୟନ୍ତ ଆମେ ଲଗେଇଦେଲେ। ଏବେ ଆମେ 2ରୁ 3 ମିନିଟ୍ ପାଇଁ ମସାଜ ଦେବା। ଧୀରେ ଧୀରେ, ବେଶୀ ବାଳକୁ ଟାଣିବାନି, ଧୀରେ ଧୀରେ ସ୍କାଲ୍ପକୁ ହଲେଇ ହଲେଇ ମସାଜ ଦେବା ଟିପରେ। ଏହାଦ୍ୱାରା କ'ଣ ହୁଏ କି ଆମର ବ୍ଲଡ଼ ସର୍କୁଲେସନଟା ପ୍ରପରଲି ହୁଏ ଆଉ ପ୍ରତ୍ୟେକ ଗ୍ଲାଣ୍ଡରୁ ତା'ର ଅଏଲ୍ ସିକ୍ରେସନ୍ ହୁଏ, ହେଲେ ଆମର ଡ୍ରାଇନେସ୍ଟା ଚାଲିଯାଏ। ଏବେ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ଟା ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଦେବା। ଆପଣମାନେ ଘରେ ବି ଷ୍ଟିମ୍ ନେଇପାରିବେ। ଗୋଟେ ଡେକ୍ଚିରେ ପାଣି ଭଲସେ ଫୁଟେଇ ଦେବେ, ତା ଭିତରେ ଛୋଟ ଟାୱେଲ୍ ଆସୁଛି, ଟାୱେଲ୍ଟା ଦୁଇ ପଟକୁ ଧରିକିରି ବୁଡ଼େଇ ଦେବେ। ବୁଡ଼େଇକି ତାକୁ ଟ୍ୱିଷ୍ଟ କରିକି ଚୁପୁଡ଼ି ଦେବେ। ଚୁପୁଡ଼ି ଦେଲା ପରେ ସେଇ ଟାୱେଲ୍ଟାକୁ ମୁଣ୍ଡରେ ପୁରା ଭଲସେ ର୍ୟାପ୍ କରିକି ରଖିଦେବେ 5 ମିନିଟ୍। ସେଇ ଯେଉଁ ବାମ୍ଫଟା ଭିତରକୁ ଯିବ। ଆପଣ ଷ୍ଟିମ୍ ଦେଲା ପୂର୍ବରୁ ସବୁବେଳେ ମନେ ରଖିଥିବେ, ଟିକେ ଅଏଲ୍ ମସାଜ କରିଦେବେ ହେଡ଼୍ରେ। ଅଏଲ୍ ମସାଜ ପରେ ଷ୍ଟିମ୍ ନେଇକି ତାପରେ ସାମ୍ପୁ କଲେ ଆପଣଙ୍କ ଟେକ୍ସଚର୍ଟା ବହୁତ ଭଲ ରହିବ। ଏବେ ଷ୍ଟିମ୍ ହେଇଗଲାଣି, ଆମେ ଏନେ ଷ୍ଟିମ୍ଟା ବନ୍ଦ କରିଦେବା ଏବଂ ବାଳକୁ, ସ୍କାଲ୍ପକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏଇ ଜାଗାଟା ବହୁତ ତାତି ଯାଇଛି। ସାଙ୍ଗେ ସାଙ୍ଗେ ତାତିବା ଅବସ୍ଥାରେ ମୁଣ୍ଡ ଧୋଇଲେ ହେୟାର ଫଲ୍ ବହୁତ ବଢ଼ିଯାଏ। ତେଣୁ ଏଇଟାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। 3ରୁ 4 ମିନିଟ୍ ଛାଡ଼ିଦେଲେ ଆମର ଥଣ୍ଡା ହେଇଯିବ। ତାପରେ ଆମେ ବାଳ ଖାଲି ପାଣିରେ, ପ୍ଲେନ୍ ୱାଟରରେ ଧୋଇଦେବା। ଖାଲି ଟାୱେଲ୍ ଡ୍ରାଏ କରିଦେଲା ପରେ ଆମେ ବାଳରେ ଟିକେ ସେରମ୍ ଲଗାଇବା। ଏ ସେରମ୍ ଆମେ ନେଲେ, ବର୍ତ୍ତମାନ ଆକୁ ଏଣ୍ଡସରେ ଆଗ ଆଗ ଲଗାଇଦେବା, କାରଣ ଏଇଟା ୱାଟର ବେସ୍ ଥାଏ, ତେଲିଆ ତେଲିଆ ଜମା ବି ହେବନି। ଏଣ୍ଡସରେ ଲଗାଇଦେଲା ପରେ ଅଳ୍ପ କିଛି ଯାହା ହାତରେ ରହିଲା, ସେଇଟା ଆମେ ଟପ୍ରେ ଦେଇଦେବା। ସେରମ୍ ଲଗାଇ ସାରିଲେ ଏବେ ଆମେ ଡ୍ରାୟରରେ ପ୍ରପରଲି ଶୁଖେଇଦେବା। ବର୍ତ୍ତମାନ ଦେଖନ୍ତୁ, ବାଳଟା ଶୁଖିଗଲା।
ଆପଣମାନେ ନିଜେ ବି ଦେଖନ୍ତୁ, ଫ୍ଲଫିନେସ୍ଟା ପୁରା ବାଳରେ ଆସିଯାଇଛି। ଷ୍ଟାର୍ଟିଂରେ କେମିତି ଥିଲା ବାଳଟା, ଆଫ୍ଟର ଗୋଟିଏ ସ୍ପାରେ ମ୍ୟାଡ଼ାମଙ୍କର କେତେ ଚେଞ୍ଜେସ୍ ଆସିଛି।